ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ନାଥ ବାବୁ ବରା, ଇଟିଲି, ଘୁଗୁନି ଖାଇ ଅଫିସକୁ ବାହାରି ଗଲେ। ତାପରେ ମୁଁ ଚିନ୍ତାରେ ପଡିଗଲି କଣ ରୋଷେଇ କରିବି ବୋଲି। ନାଥ ବାବୁ ଆଣି ମାଛ ଦେଇଗଲେ, ଗୋଟେ ଟେଷ୍ଟି ମାଛ ବେସରଟେ ବନେଇଦେଲି। ଖାଇକି ତ ବହୁତ ଟେଷ୍ଟି ଲାଗୁଥିଲା, କାହିଁକି ନା ମୁଁ ବନେଇଥିଲି। ତାପରେ ରୁଦ୍ର ବାବାକୁ ତାର କଙ୍ଗାରୁ ବ୍ୟାଗରେ ବସେଇ ବାହାରି ଚାଲିଲୁ ଆମେ ମାର୍କେଟକୁ, କାହିଁକି ନା ରୁଦ୍ର ବାବାକୁ 8 ମନ୍ଥ କମ୍ପ୍ଲିଟ ହେଇଯାଇଛି, ଗୋଟେ ଛୋଟ ସେଲିବ୍ରେସନ କରିବା ପାଇଁ। କିନ୍ତୁ ଭିଡିଓ ଆସିବାରେ ଟିକେ ଲେଟ୍ ହେଇଗଲା, କାହିଁକି ନା ରୁଦ୍ର ବାବାର ଦେହ ଖରାପ ଥିଲା। କେକ୍ ଆଉ ପିଜା ମଗେଇ ଦେଇଥିଲୁ। ବାହାରକୁ ଆସି ପେଟ ପୂଜା କରି ନଗଲେ ବିଲକୁଲ ବି ଭଲ ଲାଗିବନି। ନାଥ ବାବୁ ଯାଇ ପିଜା ଆଣୁ ଆଣୁ ସେଇ ସମୟରେ ଆମର ବହୁତ ସାରା ନୂଆ ସବସ୍କ୍ରାଇବର ଦେଖା ହେଇଗଲେ ଆଉ ସେ ରୁଦ୍ର ବାବାକୁ ଦେଖି ବହୁତ ଖୁସି ଥିଲେ। ଆଜି ପ୍ରଥମ ଥର ସବୁ କୁନି କୁନି ସବସ୍କ୍ରାଇବର ମାନଙ୍କ ସହିତ ମିଶି ରୁଦ୍ର ବାବାର 8 ମନ୍ଥର ବର୍ଥଡେ ସେଲିବ୍ରେଟ କଲୁ। ପରେ ଟିକେ ପିଜା ଖାଇ ମଜା ଆସିଗଲା, କିନ୍ତୁ ରୁଦ୍ର ବାବାକୁ ଛାଡିବାର କାହାର ବି ଇଚ୍ଛା ନଥିଲା। କିନ୍ତୁ କଣ କରିବା, ବହୁତ ଲେଟ୍ ହେଇଯାଇଥିଲା ବୋଲି ସମସ୍ତଙ୍କୁ ବାଏ ବାଏ କହି ଆମେ ସେଠୁ ବାହାରି ଆସିଲୁ। ଆଜି ରୁଦ୍ର ବାବା ବି ବହୁତ ଖୁସି ଥିଲା। ରହିଲି।